କି ପରମ ଶାନ୍ତି। ଭୂର୍ଭୁବଲୋକ। ଭୂର୍ଭୁବଲୋକ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଏକ ସ୍ଥାନ ଅଟେ। ଏହାକୁ ପିତୃଲୋକ ମଧ୍ୟ କହନ୍ତି। ଆଧ୍ୟାତ୍ମିକତାରେ ଉନ୍ନତ ଆତ୍ମା ଏହି ଲୋକରେ ରହନ୍ତି। ଏମାନେ ସବୁ ବିଭିନ୍ନ ମାଧ୍ୟମରେ ଆକାଶୀୟ ଦେବତା ମାନଙ୍କର ସହାୟତା କରିଥାନ୍ତି। ସେମାନଙ୍କ ଦୈବୀ ସେବାର ଗୁଣବତ୍ତା ଅନୁସାରେ ସେ ଆତ୍ମାମାନଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳେ ଏବଂ ସେମାନେ ସ୍ୱର୍ଗଲୋକରେ ଯଦି ଭୋଗବିଳାସରେ ଲିପ୍ତ ରୁହନ୍ତି, ତେବେ ସେମାନଙ୍କୁ ମନୁଷ୍ୟ ଜନ୍ମ ଦେଇ ଭୂଲୋକକୁ ପଠାଇ ଦିଆଯାଏ। ମୃତ୍ୟୁ ପରେ ଆତ୍ମା ତିନି ତତ୍ତ୍ୱର ସୂକ୍ଷ୍ମ ଶରୀରର ଦ୍ୱାରା ମଧ୍ୟ କର୍ମ କରିଥାଏ ଏବଂ ତା ଭିତରରେ ବିଭିନ୍ନ ପ୍ରକାର ଇଚ୍ଛା ଏବଂ ଭାବନା ମଧ୍ୟ ଥାଏ। ସୂକ୍ଷ୍ମ ଶରୀରର ଦ୍ୱାରା ଆତ୍ମା ସୂକ୍ଷ୍ମ କର୍ମ କରିଥାଏ। ତେଣୁ ଯେ ପର୍ଯ୍ୟନ୍ତ ଆତ୍ମାର ମନ କାର୍ଯ୍ୟଶୀଳ ରହିଥାଏ, ସେ ପର୍ଯ୍ୟନ୍ତ ଆତ୍ମା କର୍ମ କରୁଥାଏ। ମୃତ୍ୟୁ ପରେ ଆତ୍ମାର ଯେତେ କର୍ମର ବୋଝ କମ ରହିବ, ଆତ୍ମା ସେତେ ହାଲୁକା ରହିବ। ପାପୀ ଆତ୍ମାରେ ବାୟୁତତ୍ତ୍ୱର ପରିମାଣ ବେଶୀ ଥାଏ ଏବଂ ନକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ଥାଏ। ତେଣୁ ସେ ଆତ୍ମା ଉପରକୁ ଯାଇପାରେ ନାହିଁ। ବେହଦ କି ପରମ ଶାନ୍ତି। ମା ବାପୁଜୀ କି କୋଟି କୋଟି ନମନ। ପରମ ଶାନ୍ତି।